ବହି ଗୋଟିଏ ଦୀପ, ଯାହାର ଦ୍ୱାରା ଅଜ୍ଞାନ ରୂପକ ଅନ୍ଧକାର ଦୂର ହୋଇପାରିବ ଏବଂ ଯେଉଁଦିନ ଗୋଟିଏ ଜାତିର ଜ୍ଞାନକୋଷ ତାର ପାଠାଗାର ସୁପ୍ତ ହୋଇଯିବ, ସେଦିନ ସେ ଜାତିର ଭବିଷ୍ୟତ ଅନ୍ଧକାର ବୋଲି ଯାଜପୁର ଜିଲ୍ଲାର ଜାରକା ଅନ୍ତର୍ଗତ ତାରିଣୀ ମଣ୍ଡପ ପରିସରରେ ଆୟୋଜିତ ଭ୍ରାମ୍ୟମାଣ ପାଠାଗାର ଏବଂ ଅଧ୍ୟାପକ ପ୍ରଶାନ୍ତ କୁମାର ସାହୁଙ୍କ ଦ୍ୱାରା ରଚିତ ଜୀବନର କିଛି କଥା ଏବଂ ଧନ ଅର୍ଜନେ ଧର୍ମ କରି ପୁସ୍ତକ ଦ୍ୱୟର ଲୋକାର୍ପଣ ଉତ୍ସବରେ ଅତିଥିମାନେ ମତ ପ୍ରକାଶ କରିଥିଲେ। ଦୁଇଟି ପର୍ଯ୍ୟାୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ସମାଜସେବୀ କାହ୍ନୁଚରଣ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ରୂପେ ଡକ୍ଟର ରବିନାରାୟଣ ସାହୁ, ଡକ୍ଟର ପ୍ରିୟନାଥ ମହାପାତ୍ର, ଡକ୍ଟର ଦେବୀଲାଲ ମିଶ୍ର ପ୍ରମୁଖ ଯୋଗଦେଇ ନିଜର ବହୁମୂଲ୍ୟ ବକ୍ତବ୍ୟ ରଖିଥିଲେ। ଦ୍ୱିତୀୟ ଅଧିବେଶନରେ ପୁସ୍ତକ ଲୋକାର୍ପଣ ଏବଂ ଆଲୋଚନା ଚକ୍ର ବ୍ରହ୍ମବରଦା କଲେଜର ଅଧ୍ୟକ୍ଷ ମହେଶ୍ୱର ପାଢ଼ୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ରୂପେ ସଭା ମଣ୍ଡନ କରି ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ସମ୍ପାଦକ ଡକ୍ଟର ପ୍ରଭାସ ଚନ୍ଦ୍ର ଆଚାର୍ଯ୍ୟ, ଗୀତିକାର ବିଜୟ ମଲ୍ଲ, କବି ରକ୍ଷକ ନାୟକ, ନାଇଜରର କୁଳ ସଚିବ ଡକ୍ଟର ଅଭୟ ନାୟକ, ଅଖିଳ ଭାରତୀୟ ସାହିତ୍ୟ ପରିଷଦର ରାଜ୍ୟ ସମ୍ପାଦକ ଡକ୍ଟର ସନ୍ତୋଷ କୁମାର ମହାପାତ୍ର ପ୍ରମୁଖ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଅଧ୍ୟାପକ ପ୍ରଶାନ୍ତ କୁମାର ସାହୁ ଅତିଥି ପରିଚୟ ଏବଂ ସଭାର ଆଭିମୁଖ୍ୟ ସମ୍ବନ୍ଧରେ ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ପ୍ରଥମ ଅଧିବେଶନ ଅଖିଳ କୁମାର ସ୍ୱାଇଁ ଏବଂ ଦ୍ୱିତୀୟ ଅଧିବେଶନରେ ଅଧ୍ୟାପକ ବିଜୟ କୁମାର ନାୟକ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ଡକ୍ଟର ରଶ୍ମିକାନ୍ତ ଦାସ, ସାଇକୃପା ଏବଂ ଋତୁପୂର୍ଣ୍ଣାଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା। ଉଭୟ କାର୍ଯ୍ୟକ୍ରମର ଅତିଥିମାନଙ୍କୁ କବି ରାଜକିଶୋର ପାଢ଼ୀ, ଗୋକର୍ଣ୍ଣିକା ପତ୍ରିକାର ସମ୍ପାଦକ ରମାକାନ୍ତ ଜେନା, ଗୀତିକାର କବି ଅଭିରାମ ସାହୁ, କବି ପଦ୍ମା ଶରଣ, ଗୁଣ୍ଡୁଚି ମୂଷାର ସମ୍ପାଦକ ଗଣେଶ୍ୱର ସ୍ୱାଇଁ, କବି ରାମଚନ୍ଦ୍ର ଦାସ ପ୍ରମୁଖ ସମ୍ବର୍ଦ୍ଧିତ କରିଥିଲେ। ପୁସ୍ତକ ଦ୍ୱୟର ସମୀକ୍ଷା ଯଥାକ୍ରମେ କଥାକାର ଅର୍ଜୁନ ପୃଷ୍ଟି ଓ ସ୍ତମ୍ଭକାର ମନୋରଞ୍ଜନ ମହାନ୍ତି କରିଥିଲେ। ଏହି କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାର ବହୁ ସାହିତ୍ୟିକ, ସାମ୍ବାଦିକ, ସମାଜସେବୀମାନେ ଉପସ୍ଥିତ ମଧ୍ୟ ଥିଲେ। କାର୍ଯ୍ୟକ୍ରମର ସଫଳତାରେ ଶିକ୍ଷୟିତ୍ରୀ ସଂଘମିତ୍ରା ସାହୁ, ସୁନାକର ସାହୁ, ପୁସ୍ତକର ପ୍ରକାଶିକା ଅରୁଲିକା ସାହୁ ପ୍ରମୁଖ ଭୂମିକା ନିଭାଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ଜାରକାଠାରେ ଏକ ଭ୍ରାମ୍ୟମାଣ ପାଠାଗାର ଉଦ୍ଘାଟିତ ହେଲା। ଏହାର ଲକ୍ଷ୍ୟ ରହିଛି ଯେ ତରୁଣ ଗୋଷ୍ଠୀ, କିଶୋର କିଶୋରୀମାନଙ୍କ ଭିତରେ ପଠନ ଅଭ୍ୟାସକୁ ବୃଦ୍ଧି କରିବା। ଆମେ ଲକ୍ଷ୍ୟ ରଖିଛୁ ଆଗାମୀ 3 ବର୍ଷରେ 100ଟି ଶିକ୍ଷାନୁଷ୍ଠାନ, ଷଷ୍ଠ ଠାରୁ +3 ପର୍ଯ୍ୟନ୍ତ high school, higher secondary institution, degree college ଯିବୁ ଏବଂ ପିଲାମାନଙ୍କୁ ବିଭିନ୍ନ ପତ୍ରପତ୍ରିକା ଏବଂ ପାଠାଗାର ପୁସ୍ତକ ସମ୍ପର୍କରେ ପରିଚିତ କରିବୁ। ସେମାନଙ୍କର ପଠନ ଅଭ୍ୟାସ କିପରି ବୃଦ୍ଧି ହେବ, କାରଣ ପଠନର ଉପାଦେୟତା ସମ୍ପର୍କରେ ଆମେ ଜାଣିଛନ୍ତି। ଇଣ୍ଟରନେଟ୍ ଯୁଗରେ, ଟେଲିଭିଜନ ଯୁଗରେ ପିଲାମାନେ ବହିଠାରୁ ଦୂରେଇ ଯାଉଛନ୍ତି। ବହି ସହିତ ସମ୍ପର୍କ ତାଙ୍କର ସ୍ଥାପନ ହେବ, କାରଣ ବହି ହେଉଛି ମଣିଷର ପ୍ରକୃତ ବନ୍ଧୁ। ତାଙ୍କର ଜ୍ଞାନର ଆଲୋକ ପ୍ରସାରିତ ହେବ, ସେମାନେ ଦେଶ ଦୁନିଆକୁ ଜାଣିବେ ଏବଂ ତାଙ୍କ ଭିତରେ ଆତ୍ମବିଶ୍ୱାସ ସୃଷ୍ଟି ହେବ ଏବଂ ଯୁବକ ଯୁବତୀ, ତରୁଣ ତରୁଣୀମାନେ, କିଶୋର କିଶୋରୀମାନେ ତାଙ୍କର ଗୋଟେ ସ୍ୱର୍ଣ୍ଣିମ ଜୀବନଯାପନ କରିବା ପାଇଁ ବାଟ ଖୋଲିଯିବ।
ମୁଁ ଡକ୍ଟର ରବିନାରାୟଣ ସାହୁ, ବରଗଡ଼। ବର୍ତ୍ତମାନ ସମଗ୍ର ଓଡ଼ିଶାରେ ପିଲାମାନଙ୍କୁ, ଶିଶୁ ପିଲାମାନଙ୍କୁ ପୁସ୍ତକ ମନସ୍କ କରାଇବା ପାଇଁ ଭ୍ରାମ୍ୟମାଣ ପାଠାଗାରର ଆୟୋଜନ କରାଯାଉଛି। ଆଜିକାଲି ପିଲାମାନେ ଯେତେବେଳେ ମୋବାଇଲ ମନସ୍କ ହେଉଛନ୍ତି, ପିଲାମାନେ ଯେତେବେଳେ ପୁସ୍ତକ ଠାରୁ ଦୂରେଇ ଯାଉଛନ୍ତି, ଶିଶୁ ପୁସ୍ତକ, ଶିଶୁ ପତ୍ରପତ୍ରିକା ପିଲାମାନଙ୍କ ପାଖରେ ପହଞ୍ଚୁନାହିଁ। ତେଣୁ ପିଲାମାନଙ୍କ ପାଖରେ ପୁସ୍ତକ ପହଞ୍ଚାଇବା ଏବଂ ପୁସ୍ତକ ମନସ୍କ କରାଇବାର ଭ୍ରାମ୍ୟମାଣ ପାଠାଗାର ଏକ ମୁଖ୍ୟ ଉଦ୍ଦେଶ୍ୟ।